ନାମ ପୁରୀ ହିଁ ରହୁ। ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଏ ସମ୍ପର୍କରେ ତାଙ୍କର ମତ ବହୁ ପୂର୍ବରୁ ଘୋଷଣା କରିଛନ୍ତି।
सुनो, अयोध्या के आगे पुरी शब्द नहीं लगता, जबकि अयोध्या पुरी है। मथुरा के आगे पुरी शब्द नहीं लगता कि जबकि मथुरा पुरी है। काशी, कांची, अवंतिका मन उज्जैनी, द्वारका, अयोध्या, मथुरा, माया मन हरिद्वार, इन सब का नाम होता है, पुरी शब्द का प्रयोग नहीं होता, जबकि सात पुरियों में है। आठवीं पुरी का नाम जगन्नाथपुरी है। केवल पुरी कहने पर जगन्नाथपुरी का ही ज्ञान होता है या नहीं? ध्यान गया? सातों के नाम लिए जाते हैं, केवल पुरी, जबकि सातों ही नहीं पुरी हैं। आठवीं पुरी जैसे मार्कंडेय जी आठवीं चिरंजीव हैं, ऐसे आठवीं पुरी के नाम का नाम है जगन्नाथपुरी। पुरी की यह प्रसिद्धि है। पुरी कहने पर केवल जगन्नाथपुरी का ज्ञान होता, अयोध्या आदि का नहीं, उनका नाम लेने पर ज्ञान होता है। हमको पुरी कहने पर केवल जगन्नाथपुरी का नाम होता है, जगन्नाथ लगा देने से अपकर्ष होगा या उत्कर्ष? ध्यान गया? पुरी आज कह दें पूरे विश्व में तो जगन्नाथपुरी का ही ज्ञान होगा। द्वारका के लिए पुरी कहना, द्वारका पुरी जोड़ना पड़ेगा। अयोध्या की प्रसिद्धि अयोध्या के नाम पर है, पुरी के नाम पर जगन्नाथपुरी की प्रसिद्धि है। जगन्नाथ लगाने से अपकर्ष होगा या उत्कर्ष? जगन्नाथ तो अंडरस्टूड है ही, अभी विशेषता हुई है नहीं। पुरी कहने पर अलग से कोई जगन्नाथ जी की कहने की जरूरत नहीं है। अयोध्या पुरी के रूप में है, लेकिन अयोध्या को का नाम लेना पड़ता है। पुरी कहने पर केवल इसी की प्रसिद्धि होती है। तो प्रसिद्धि को नीचा करना हुआ या ऊंचा करना हुआ? पुरी अपने आप में पर्याप्त है। ध्यान गया या नहीं? क्या?
ଶଙ୍କରାଚାର୍ଯ୍ୟଙ୍କୁ ଜଗଦ୍ଗୁରୁର ମର୍ଯ୍ୟାଦା ପ୍ରଦାନ କରାଯାଇଛି। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ସଂରକ୍ଷକ ଭଗବତ୍ପାଦ ଶିବାବତାର ଜଗଦ୍ଗୁରୁ ଆଦି ଶଙ୍କରଙ୍କ ଦ୍ୱାରା ପୁରୀରେ ପ୍ରତିଷ୍ଠିତ ପୂର୍ବାମ୍ନାୟ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୁନଃ ସ୍ଥାପିତ କରାଯାଇ ବୈଦିକ ପୂଜା ପଦ୍ଧତିରେ ପ୍ରଚଳନ କରାଯାଇଥିଲା। ଏଣୁ ଶୈବ୍ୟ ହୋଇ ମଧ୍ୟ ଜଗଦ୍ଗୁରୁ ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ଉପଦେଷ୍ଟା। ମାତ୍ର ଗୁରୁଜୀଙ୍କର ମତକୁ ଗ୍ରହଣ ନକରି ପୁରୀର ନାମ ପରିବର୍ତ୍ତନ ପାଇଁ ନିଶାଗ୍ରସ୍ତ ଭାବେ କାର୍ଯ୍ୟ କରିବା ଶିବଦ୍ରୋହ ଓ ଗୁରୁଦ୍ରୋହ ଭଳି ମହାପାପ ବୋଲି ଅନେକ ତଥାଭିଜ୍ଞ ମତ ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରର ଯୁବ ସେବକ ଭବାନୀ ଦାସ ସାମାଜିକ ଗଣମାଧ୍ୟମ ଜରିଆରେ ନାମ ପରିବର୍ତ୍ତନର ବିରୁଦ୍ଧରେ ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି।
ଜଗନ୍ନାଥ। ମୁଁ ଧୋବ ପଖାଳ ସେବାୟତ ଭବାନୀ ଶଙ୍କର ଦାସ। ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଧାମ ପୁରୀ ଏବଂ ପୁରୀ ବିଷୟରେ କହିବାକୁ ମୁଁ ଏତିକି କହିବାକୁ ଚାହେଁ ଯେ ଶ୍ରୀ ଜଗନ୍ନାଥ ଧାମ ପୁରୀ ଏବଂ ପୁରୀ ଏହା ପାର୍ଥକ୍ୟ ରହିବ। ଆଜିକି ପୁରୀ ଏବଂ ଜଗନ୍ନାଥ ଧାମ ପୁରୀରେ ଯାହା ସମସ୍ତଙ୍କର ତର୍କତା ଚାଲିଛି, କିଛି ବ୍ୟକ୍ତି କହୁଛନ୍ତି ଯେ ଆମେ ଶ୍ରୀ ଜଗନ୍ନାଥ ପୁରୀ କରିଦେବା ଏବଂ କିଛି ଲୋକ ଆମେମାନେ କହୁଛେ କି ପୁରୀ ଯାହା ଅଛି ତାହା ବଜାଇ ରହୁ। ପ୍ରଥମେ ତ କହିବା ମନ୍ଦିରର ବା ମନ୍ଦିରର ଚାରିପାର୍ଶ୍ୱ ତାକୁ ଆଗ ସ୍ୱଚ୍ଛତା କରିବା ବା ମନ୍ଦିର ଚାରିପାର୍ଶ୍ୱର କେମିତି କୌଣସି ଜାଗାରେ ପରିବେଶ ଆଗ ସ୍ୱଚ୍ଛତା ରଖିବା ତାକୁ ବି ବ୍ୟବସ୍ଥା କରିବା। କିନ୍ତୁ ଜଗନ୍ନାଥ ଧାମ ପୁରୀ କରିଦେଲେ ଯେ ତାକୁ ବଡ଼ କରାଯିବ ସେଇଟା ଠିକ୍ ନାହିଁ। ଆଗ ପୁରୀର ଚାରିପାଖରେ ଯେଉଁ ଯେଉଁ ଛୋଟ ଛୋଟ ସମସ୍ୟା ବା ବଡ଼ ଛୋଟ ସବୁ ସମସ୍ୟା ମାନ ରହିଛି, ଯେମିତିକି ପୁରୀ ମେଡ଼ିକାଲ ହେଉ କିମ୍ବା ସିଦ୍ଧ ମହାବୀର ଓଭରବ୍ରିଜ୍ ହେଉ କିମ୍ବା ମନ୍ଦିରର ପେଜନଳା ସବୁବେଳେ ପାଖରେ ଯେଉଁ ସବୁ ତ ଛୋଟ ଛୋଟ ସମସ୍ୟା ସବୁ ରହୁଛି, ତାକୁ ଆଗ ସୁଧାରିବାକୁ ବ୍ୟବସ୍ଥା କରିବା। ମନ୍ଦିରର ଚାରିପାର୍ଶ୍ୱରେ ସମସ୍ତ ପୁଷ୍କରଣୀର ବ୍ୟବସ୍ଥା ସମସ୍ତଙ୍କୁ ସୁଧାରିବାକୁ ବ୍ୟବସ୍ଥା କରିବା। ତାକୁ କେମିତି ମାନେ ମନ୍ଦିରର ସୁରକ୍ଷା ବା ମନ୍ଦିରର ଛୋଟ ଛୋଟ ସବୁ ପୁରୀ ମଧ୍ୟରେ ଥିବା ଛୋଟ ଛୋଟ ମନ୍ଦିରର ସୁରକ୍ଷା ତାକୁ ବ୍ୟବସ୍ଥା କରିବା ଏବଂ ପୁରୀକୁ ନାଁରେ ସେ ପୁରୀ ଯାହା ଅଛି ସେୟାକୁ ରଖିବା। କାରଣ ଆମକୁ ଆଉ ଗୋଟେ ବି ଅସୁବିଧା ହେବ, ଆମର ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ସମସ୍ତର ଯାହା ଆଜିକି ପର୍ଯ୍ୟନ୍ତ ସବୁ ପୁରୀ ଅଛି ତାକୁ ବି ଆମେ ପୁଣି ଚେଞ୍ଜ କରିବାକୁ ପଡ଼ିବ। ତେଣୁକରି ପୁଣି ଆମକୁ ପୁଣି ପ୍ରୋସେସିଂ କରିବାକୁ ପଡ଼ିବ। ତେଣୁକରି ମୁଁ କହିବା କଥା ମୋ ମତ ଯେ ପୁରୀ ଯାହା ଅଛି ତାହାକୁ ବଜାୟ ରହିଲେ ଭଲ।
ପୁରୀକୁ ଜଗନ୍ନାଥ ପୁରୀ କରାଯିବା ଉଚିତ ନୁହେଁ ବୋଲି ମଧ୍ୟ ମତ ପ୍ରଦାନ କରିଛନ୍ତି ଆଇନଜୀବୀ ମହମ୍ମଦ ସାହେବ।
ଆଜ୍ଞା, ଆପଣ ପରିଚୟଟା ପ୍ରଦାନ କରିବେ।
ମୁଁ ଆଜ୍ଞା ମହମ୍ମଦ ସାହେବ, ଆମର MSCT advocate, Puri. ନା, ଆକ୍ଚୁଆଲି ଆମେ ତ ଅତି ମାନେ ଏ ପୁରୀ ମାନେ ପୁରୀ, ଆଉ ତା ଦେହରେ ଜଗନ୍ନାଥ ପୁରୀ ଲାଗିବାର ଉଦ୍ଦେଶ୍ୟ କିଛି ଆମେ ବୁଝିପାରୁନୁ। ୟା ଦେହରେ କେଉଁମାନଙ୍କର ଷଡ଼ଯନ୍ତ୍ରରେ ଏଇ ଜିନିଷଟା ଚାଲିଛି, ଯେଉଁଟାକି ବର୍ତ୍ତମାନ ଗୋଟେ କିଛି ଗୋଟେ କାରଣ ନଥାଇ ଗୋଟେ ବିଭ୍ରାଟ, ଗୋଟେ ପ୍ରତିଦ୍ୱନ୍ଦିତା, ଉଭୟ ଉଭୟ ଭିତରେ କଳି ଝଗଡ଼ା, ଗୋଟେ ଏଇ ଟାଇପ୍ର ଗୋଟେ ବାତାବରଣ ସୃଷ୍ଟି କରାଯାଉଛି, ଯେଉଁଟାକି ଆମର ଆଦୌ ଏଇଟା ମାନେ ଆମ ସମାଜରେ ସେଟା ଗ୍ରହଣୀୟ ନୁହଁ, ସୁସ୍ଥ ସମାଜ ଭିତରେ। ମୋ ମତରେ ମୁଁ ଜଣେ ମୁସଲିମ ହିସାବରେ ମୁଁ ଯଦି ଗୋଟେ ପୁରୀ ଲେଖିଦେଉଛି, ମୋ କାମ ଛିଡ଼ି ଯାଉଛି। ମୁଁ ଉର୍ଦ୍ଦୁରେ ବି ପୁରୀ ଲେଖୁଛି, ଉର୍ଦ୍ଦୁରେ ଉର୍ଦ୍ଦୁ ଭାଷା ଲେଖିଲା ଲୋକ ଲେଖୁଛି, ଉର୍ଦ୍ଦୁରେ ପୁରୀ ଲେଖୁଛି, କିଏ ହିନ୍ଦୀରେ ପୁରୀ ଲେଖୁଛି, କିଏ ସାଂସ୍କ୍ରିଟରେ ପୁରୀ ଲେଖୁଛି, କିଏ ତେଲୁଗୁରେ ପୁରୀ ଲେଖୁଛି। ଦେଖିଲା ବେଳେ ଯଦି ପୁରୀ ବୋଲି ମୁଁ ଲେଖିବା ଜାଗାରେ ଯଦି ଜଗନ୍ନାଥ ପୁରୀ ଲେଖିବି, ତାହେଲେ ମୁଁ ତ ଉଚ୍ଚାରଣ ହିଁ କରିପାରିବିନି, କାହିଁକିନା ମୁଁ ହେଲି ମୁସଲିମ ଧର୍ମର ଲୋକ। ମୋର ହେଉଛନ୍ତି ଆଲ୍ଲାହ ହେଲେ ମୋର ଭଗବାନ, ମୁଁ ଆଲ୍ଲାହଙ୍କୁ ମାନେ, ମୁଁ ଆଲ୍ଲାହ ପୁରୀ ଲେଖି ବି ପାରିବିନି। ତେଣୁ ମୁଁ ଜଗନ୍ନାଥ ପୁରୀ ଲେଖିବାର ମାନେ କ'ଣ ମୁଁ ବୁଝିପାରୁନି। What is Jagannath Puri? ତାହେଲେ ମୁଁ ଯଦି ଜଗନ୍ନାଥ ପୁରୀ ଲେଖିବି, ତାହେଲେ କିଛି ଲୋକ ଲୋକନାଥ ପୁରୀ ଲେଖିବେ, କିଛି ଲୋକ ବଦ୍ରିନାଥ ପୁରୀ ଲେଖିବେ। ୟାର ମାନେ କିଛି ଅର୍ଥ ନୁହଁ ୟାର। ତେଣୁ ପୁରୀ ହିଁ ପୁରୀ। ପୁରୀରେ ଜଗନ୍ନାଥ ଅଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ପୁରୀ କହିଲେ ଜଗନ୍ନାଥ ଧାମକୁ ବୁଝାଏ। ତା ଭିତରେ ଆଉ କିଛି ପୁରେଇକିରି ଗୋଟେ ବିଭ୍ରାନ୍ତ, ସେ ଜଗନ୍ନାଥର ସ୍ପେଲିଂଟା ବି ଛୋଟ ଛୋଟ ପିଲାମାନେ ଯିଏ ଚତୁର୍ଥ, ପଞ୍ଚମ, ତୃତୀୟ, ଦ୍ୱିତୀୟରେ ପଢୁଛନ୍ତି, ସେମାନେ ଜଗନ୍ନାଥ ପୁରୀ ବି ଲେଖିପାରିବେନି। ତାଙ୍କ ଜଗନ୍ନାଥ ଲେଖିଲା ବେଳେ ତାଙ୍କ ସ୍ପେଲିଂ ମିଷ୍ଟେକ୍ ହିଁ ହେବ।
ଆଉ କିଛି ଲୋକ।